5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ପରିଚୟ ପତ୍ର ଦେଖାଇଲେ ଛାତ୍ର ଓ ଶ୍ରମିକଙ୍କୁ ମିଳିବ। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ର ଅଭାବ ନାହିଁ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ବାରମ୍ବାର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା। ସରକାର କହୁଛନ୍ତି ଅଭାବ ନାହିଁ ଏଲ୍ପିଜି, ସେପଟେ ଗଞ୍ଜାମ ଆସିକାରେ ଗ୍ୟାସ୍ ପାଇଁ ଲୋକଙ୍କ ସଂଘର୍ଷ। ଅଫିସ ଖୋଲିବା ପୂର୍ବରୁ ଲୋକଙ୍କ ଲମ୍ବା ଧାଡ଼ି। ହୋମ୍ ଡେଲିଭରି ବନ୍ଦ ନୋଟିସ୍ ଦେଖି ତାତିଲେ ଉପଭୋକ୍ତା। ସିଲ୍ ହେଲା ସମ୍ବଲପୁର ଶ୍ୟାମା ମେଟାଲିକ୍ସ। କନକ ନ୍ୟୁଜ୍ରେ ସିରିଜ୍ ଖବର ପ୍ରସାରଣ ପରେ ପଦକ୍ଷେପ। ପ୍ରଦୂଷଣ ନିୟମ ମାନୁନଥିବାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସର୍ଚ୍ଚ ଅପରେସନ ବେଳେ ଯବାନ ଗୁରୁତର, ଏୟାରଲିଫ୍ଟ ହୋଇଗଲେ ରାଞ୍ଚି। ପଶ୍ଚିମ ସିଂହଭୂମିର ସରଣ୍ଡା ଜଙ୍ଗଲରେ ଆଇଇଡି ଖଞ୍ଜିଥିଲେ ନକ୍ସଲ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍। ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ହୋଇଛି ଚୋରି। ସାଇଣ୍ଟିଫିକ୍ ଟିମ୍, ଡ୍ରଗ୍ ସ୍କ୍ୱାଡ୍ ପହଞ୍ଚି ଚଳାଇଛନ୍ତି ଛାନଭିନ୍। ରାଉରକେଲାରେ ଢାବାରେ ପଶିଗଲା କାର୍। ଦୁଇ ମୃତ, ଜଣେ ଆହତ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବୀରମିତ୍ରପୁର ଜାତୀୟ ରାଜପଥ 143 ଯମୁନା ଢିପା ନିକଟରେ ଦୁର୍ଘଟଣା। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ମାରିଲେ ତାଲା। ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତର ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ମାଲକାନଗିରିରେ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ। ଭାରସାମ୍ୟ ହରାଇ ସିଙ୍ଗରାଜଖୁଣ୍ଟାଠାରେ ଓଲଟି ପଡ଼ିଲା ବାଲି ବୋଝେଇ ଟ୍ରାକ୍ଟର। ଅଗ୍ନିଶମ ବିଭାଗ ମୃତଦେହ କଲା ଉଦ୍ଧାର। ତିନି ରକ୍ତ ଦଲାଲଙ୍କୁ ବାନ୍ଧିଲା ପୋଲିସ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସମ୍ପର୍କୀୟକୁ କରୁଥିଲେ ଟାର୍ଗେଟ। ରକ୍ତ ଯୋଗାଇବା ନାଁରେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଠକେଇର ଶିକାର ବ୍ୟକ୍ତିଙ୍କ ଏତଲା ଆଧାରରେ ଧରିଲା ପୋଲିସ। ଏବଂ କେନ୍ଦୁଝରରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଓ ପାରୁଡ଼ିପଶି ଗାଁରେ ଦନ୍ତା ଉପଦ୍ରବ ସପ୍ତାହେ ହେଲାଣି କରୁଛି ନାକେଦମ।